ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଆମେ ବାହାରି ପଡ଼ିଲୁନ ହୁମା ବକ୍ର ମନ୍ଦିର, ଯେନ୍ଟାକି ଉମା ଧୁମା ବୋଲସନ୍। ତ ଦୁହି ଗାଁ ନା ଧରସନ୍, ବାକି ଏଇଟା ହଉଛେ ହୁମା ବକ୍ର ମନ୍ଦିର। ତ ଆମେ ଏଇଟା ଅଛୁଁ ମହାନଦୀ ବ୍ରିଜ୍ ଠାନେ। ଆଉ ଦେଖୁନ୍ କେନ୍ତା ମସ୍ତ ଭିଉ ପୁରା ହେଇଛେ। ତ ଇନା ଗୁଟେ ଅଛେ ପଥର ଉପରେ ମନ୍ଦିରଟି ଛୋଟଟା, ଯେନ୍ଟାକି ଦିଶି ସେ ଆରି ଖଣ୍ଡିରୁ ନେଇକେ ଇନକେ ଦିଶି। ଆମେ ଯେତେବେଲେ ହଷ୍ଟେଲରେ ରହୁଥିଲୁ ନେଇକେ ଇ ମନ୍ଦିରଟା ଦିଶି। ତ ଏତେବେଲେ ତ ଏଇଟା ଆସିନାଇଁ ହଉଥାଇ, ପାଏନ୍ ଥିଲା, ତ ଡଙ୍ଗା ପଡ଼ିଥିଲା ଯେନ୍ଟାକି ଚଢ଼େଇ ପଙ୍କ ଘାଟକେ। ତ ଇଆଡ଼ୁ ସିଆଡ଼କେ ନେଇକେ ଡଙ୍ଗାରେ ଯା ଆସ କରୁଥିଲେ। ବାକି ଇ ବ୍ରିଜଟା ଯେତେ ଦିନ ହେଲା ନେଇକେ ମହାନଦୀ ବ୍ରିଜଟା, ତ ସମସ୍ତଙ୍କର ପୁରା ସୁବିଧା ହେଇଗଲା। ଆଉ ଇନ ବାଟ ପୁରା ଖୁଲିଗଲା, ଯେନ୍ଟାକି ଦୁକାନ ବଜାର ବି ସବୁ କିଛି ର ସୁବିଧା ମିଲିଗଲା। ଆଉ ସମସ୍ତେ ବି ଦୁକାନ ପତ୍ର ବି ଦେଇପାରିଲେ, ଯାର ଜାଗା ବାଡ଼ି ଅଛେ, ନାଇଁ ହେଲେ ତ ଭଡ଼ା କରି ବି ଦଉଛନ୍। ତ ବହୁତ ବଢ଼ିଆ ହେଇଛେ ପୁରା। ଆଉ ଗୋଟେ ଦେଖୁନ୍, ଆମେ ବ୍ରିଜଟା ଡେଗି ଗଲୁ, ତାପରେ ଏଇଟା ଆମେ ଯାଉଛୁଁ। ଆଉ ଇ ରାସ୍ତାକେ ଆମେ ନାଇଁ ଆସିଥି, ସମ୍ବଲପୁର ରାସ୍ତା ଏଇଟା ପୁରା ଯିବ, ସମ୍ବଲପୁରକେ ଯିବ। ଆଉ ହେନୁ କେତେ କିଲୋମିଟର ଗଲା ନାଇଁ କେଁ ଘଣ୍ଟେଶ୍ୱରୀ, ତାପରେ ଆଉ କାଣା ତାମାନେ ଭିତରକେ ଆଉ ବି ଅଛି, ବାକି ମୁଇଁ ନାଇଁ ଜାନି ହେତେ ଭିତରକେ ଯିବାଟା। ଇ ରାସ୍ତା ଆମେ ଏଇଟା ପହେଲା ତାର୍ ମାନେ ଆଉଛୁଁ ଦେଖୁନ୍। ଆଉ ଆମେ ଟେମ୍ପୁ ଲାଗି ଆଉଛୁଁ, ତ ହେଥିର୍ ଲାଗି ବି ଆମକୁ ଟିକେ ଡେରି ଲାଗଲା। ଏତେ ଖରା ବାପରେ ନାଇଁ କହନ, ବହୁତ ଖରା। ଏଇଟା ଆମେ ତାମାନେ ପହେଲା ଦର୍ଶନ କର୍ମୁ। ମୋର୍ ମା ତ ଦେଖିଥିଲି କହୁଛେ, ବାକି ଆମେ ନାଇଁ ଦେଖିଥି, ମୋର୍ ନାନୀ ବି ନାଇଁ ଦେଖିଥି। ତ ତାର୍ ଲାଗି ବୋଲିକିରି ଆମେ ବେଶୀ ଆସ୍ଲୁ। ସେ ସବୁଦିନ କହେସି, ଦଶହରା ମାସ ହେଲେ କି ନାଇଁ କାଇଁ ଯିମା କାଁ ଟିକେ ବୁଲି ବଲବା। ତ ହେଥିର୍ଲାଗି ଆମେ କେବେ ବୁଲି ବି ନାଇଁ ଯାଇଥି। ତ ଦେଖୁନ୍, ଏଇଟା ପହଞ୍ଚି ଆସ୍ଲୁନ ଆମେ ହୁମା ମନ୍ଦିର୍କେ। ଆଉ ତାର ଏଇଟା ଦେଖୁନ୍, ଦୁର୍ଗା ପୂଜା ହଉଛେ। ତାପରେ ଧୁମା ହୁମା ଦୁଇଟା ପାଖେ ପାଖେ ଅଛେ। ତ ଏଇଟା ଧୁମା ଠାନେ ତାମାନେ ଏଇଟା ହଉଛି, ଦୁର୍ଗା ପୂଜା ହଉଛେ। ତ ଦେଖୁନ୍, ମୁଇଁ ଟିକେ ଭିଡ଼ିଓ କରି ପକେଇଛେଁ, କେନ୍ତା ସୁନ୍ଦର ପୁରା ସଜେଇଥିଲେ। ଆଉ ଏଠାନେ ନାଇକେଁ ହଉଥିଲା, ସେଦିନ ଦଶମୀ ଥିଲା, ତ 2 ଦିନ ଦଶମୀ ହେଲା ଏଥର। ତ ହେଇଠାନେ ଏଟା ପୂଜା କରୁଥିଲେ। ତ ଆମେ ଦେଖୁନ୍ ମନ୍ଦିରକେ ପୁରା ପଲେଇ ଆସିଲୁନ ଦେଖୁନ୍। ଆଉ ମନ୍ଦିର ଚାରି ସାଇଡ଼୍ ଦେଖୁନ୍, ହେନୁ ଦେଖୁନ୍ ପୁରା ସବୁ କିଛି ଅଛି। ଓ।
ପବନ ଚଟା ବି ଥିଲା, ମାଛ ଦେଖୁଥିଲ। ମହାପ୍ରଭୁ ମାଛ ଛାଡ଼ିଥିଲେ ସୁଇମିଂ ପୁଲ, ମୁଇଁ ବି ଦେଖିଲି।
ତୁଇ ବି ଦେଖିଲୁ? ହଁ, ମହାପ୍ରଭୁ ସାମ୍ନାରେ ଗଜଲକ୍ଷ୍ମୀ ପୂଜା ହଉଛେ ନା, ହେଥିର୍ଲାଗି। ତ ଦେଖୁନ୍ କେନ୍ତା ମସ୍ତ ପୁରା ହେଇଛି ଜାଗାଟା। ଆଉ ମୋର୍ ତ ଏଇଟା ପହେଲା ଦର୍ଶନ କରବାରଟା ମହାଦେବଙ୍କୁ। ତ ଏଇଟା ଦେଖୁନ୍, ମୁଇଁ ବି ଦେଖିଲି ଆଉ ବହୁତ ବଢ଼ିଆ ଲାଗଲା। ଆଉ ଇନ ଯେନ୍ କାହାଣୀ ମାନେ ନେଇକେଁ ଶୁନବ ନେଇକେଁ, ସେଟା ପୁରା ଭାବିଦବ ବୋଲେ ନେଇକେଁ ଗୁଟେ କେନ୍ତା ଲାଗିଯାଏସି। ତ ଏଇଟା ଦେଖୁନ୍ ନା, ଏତେ ଲାଇନ୍ ଲାଗିଛେ ନାଇଁ କହନ ବହୁତ।
ଗୋଟେ ଭଙ୍ଗା ଏରୋପ୍ଲେନ ବାହାରିଲା।
ଆଉ ଦେଖୁନ୍, ଇନେ ବି ଭୋଗର ବି ସୁବିଧା ହେଇଥିଲା। ତାପରେ ଯେନ୍ ମାନେ ଚାହିଁବେ ନିକେଁ ଖାଇପାରିବେ, ତ ହେନ୍ତା ତାମାନେ ଟିକେଟ୍ କାଟିକରି। ଆଉ ଏଇଟା ଦେଖୁନ୍, ବନା ବି ଚାଲିଛେ ସବୁଆଡ଼େ। ଆମେ ବୁଲି କିନ୍ଦ୍ରିକିରି ଦେଖିଲୁ, ପୁରା ମସ୍ତ ହେଇଛେ। ଆଉ ଏ ମନ୍ଦିରଟା ଦେଖୁନ୍, ଯେନ୍ ଆଡ଼ୁ ଦେଖିବେ ପୁରା ଉଲ୍ଲିଲା ବାଗିର୍ ହେଇଥିସି, ତାର୍ ମାନେ ଟିକେ ଢଲିଆ ଟାଇପ୍ର ଥିସି, ତ ହେଥିର୍ଲାଗି ଟିକେ ବକ୍ର ହେଇଯାଇଥିସି। ତ ଏଟାକେ ହେଥିର୍ଲାଗି ବକ୍ର ମନ୍ଦିର ବୋଲସନ୍। ଏଇଟା ଯେନ୍ତା ସିଧା ତାମାନେ ମନ୍ଦିର ମାନେ ଥିସି, ଦେଖିବେ ସବୁ ମନ୍ଦିର, ସବୁ ମନ୍ଦିର ସିଧା ଥିସି। ବାକି ହୁମାର ବକ୍ର ମନ୍ଦିର ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାନ ଅଛେ, ତ ସେଇଟା କାଣା ହେସି କି ଟିକେ ଢଲେଇ ଟାଇପ୍ର ଥିସି, ତ ହେଥିର୍ଲାଗି ଏଟାକେ ବକ୍ର ମନ୍ଦିର କହେସନ୍। ତ ଏଇଟା ଦେଖୁନ୍, ଇନେ ବହୁତ୍ ଫଟୋ ଫଟା ବି ହେବାର୍ ଥିଲା, ବାକି ଭିତରକେ ତ ନାଇଁ ଥେଇ, ଫୋନ୍ର ଏଲାଉ ନାଇଁ ଥେଇ, ହେଥିର୍ଲାଗି ମୁଇଁ ଭିତରକେ ନାଇଁ ନେଇ। ଆଉ ଗୋଟେ ଦେଖୁନ୍, ଆମେ ଦେଖିଯିମା ଇହାଚିନିକା ମାଛ୍, ଯେନ୍ଟାକି ଇନେ ଗୁଟେ ବୁଢ଼ୀ ଗୁଟେ ନାଇଁ ମାଛ୍ କାଟୁଥିସି, ତ ସେଟା ପଥର ହେଇଯାଏସି ତାର୍ ମାନେ ମହାପ୍ରଭୁଙ୍କ ଅଭିଶାପରୁ। ତ ହେଟା ଦେଖମା। ଏଇଟା ଦେଖୁନ୍, ଏବେ ତ ବହୁତ ବଢ଼ିଆ ସେ ସଜେଇଛନ୍ ବି। ଇନେ ଫଟୋ ହେବାର୍ ଜାଗା ଏଇଟା ଦେଖୁନ୍, ଦୁଇ ସାଇଡ୍ କେ ବସିଛେ ବି, ଯେନ୍ ଯେନ୍ ସାମାନ ମାନେ ଘିନବାରଟା ଓ।
ମୁଇଁ ଚାହା ପିଉଛେ।
ତ ଏଇଟା ଦେଖୁନ୍, ସବୁ ସାମାନ ମାନେ ଯେନ୍ଟାକି ଛୁଆମାନଙ୍କର ଖେଳଣା ମାନେ ସବୁ କହ ତ ହେନ୍ତାଟା ମାନେ ଅଛି। ଦେଖୁନ୍, ମନ୍ଦିରଟା ପୁରା ଢଲେଇ ଟାଇପ୍ର ଅଛି, ସବୁ ବାଡ଼ା ବି ଢଲେଇ ଟାଇପ୍ର ହେଇଛେ, ତାର୍ ଗେଟ୍ ମାନେ ବି। ମୁଇଁ ଭିତରକେ ଗଲେ ଦେଖାମି। ତ ଏଇଟା ଦେଖୁନ୍, ଏତେ ଖରା ହଉଛି ନାଇଁ କେଁ, ଚପଲ ତ ନାଇଁ ମାଡ଼ି ହୁଏ, ତ ଆମେ ଖାଲି ଗୋଡ଼େ ଆଇଛୁ ଇନକେ। ଦେଖୁନ୍ ନଦୀକେ ଦେଖିଆ, ନଦୀ ଦେଖିଆ। ଏଇନା ମାଛ ଦେଖସନ୍ ଦାଦା, ଏ ଚାଚା କେନ୍ତା ଖାଇବାକେ ଦେସିଆ, ଦାଦା ବୋଲଛନ୍, ସରି। ତ ମୋର୍ ସାନ ପୁଅ କାଁ କହିଥିଲା କି ଘରେ ଆମେ ରୁଟି ବନାଇକିରି ଖାଇକିରି ଆସିଲୁ କିନି, ତ ସେ କାଁ କରିଥିଲା କି ଗୁଟେ ଅଟାର ଗୁଲା ଧରିକିରି ଆସିଥିଲା। ତ ତାର୍ ମନଟା ଖାଲି ନେଇକେ ସେ ମାଛ୍ ଠାନେ ଥାଏ। ଆଉ ଇନର୍ ମାଛ୍ ମାନଙ୍କୁ କହେସନ୍ କି ପୁରା ଏନ୍ତା ସୁନାର୍ ଗୁନା ପିନ୍ଧିସି ବୋଲିକିରି, ବୋଲେ ସୁନା ରୂପା ପିନ୍ଧିସନ୍ ବୋଲସି କିନି ମୋର୍ ନାନୀ। ତ ହେଥିର୍ଲାଗି ସତେ ସୁନା ରୂପା ପିନ୍ଧିଛି କାଁ ବୋଲିକି ତାର୍ ମନଟା ପୁରା ଏତେ ସେନ୍ତା ହଉଥାଏ ନାଇଁ କହନ, ଦେଖବାର୍ ଲାଗି ସେ ପୁରା ଔଷଧ ହେଇଯାଉଥାଏ। ତ ଦୌଡ଼ି ଦୌଡ଼ି ଦେଖୁନ୍ ପଲେଇ ଯାଉଛେ ଆଗକେ। ତ ସୁନା ପିନ୍ଧିସନ୍ କାଁ ସେମାନେ ପୁରା ସାଇନିଂ ମାରୁଥିସନ୍ ବୋଲେ ନି ତାକର୍ ରଙ୍ଗ ଏତେ ତାମାନେ ସାଇନିଂ ମାରବା ନାଇଁ କହନ, ପୁରା ଲାଲ, ହଳଦିଆ, ନୀଲା, ଶାଗୁଆ ହେନ୍ତା ଥିସି ଇନର୍ ମାଛ୍ ମାନେ, ଆଉ କେହି ବି ନାଇଁ ଖାନ୍। ତ ହେଟା ହେନ୍ତା।
ଜାଗାଟେ ଦେଖୁନ୍ କେନ୍ତା ମସ୍ତ ହେଇଛେ ଯେ। ଆଉ ତଲକେ ଟିକେ ଖସିବ ବୋଲେ ଏଟା ନଦୀ ଏ, ବନ୍ଧ ନୁହେଁ ସେ। ଦେଖୁନ୍, ଆଉ ସେ ନଦୀରେ ପୁରା ପାଏନ୍ ଯାଉଛେ ବି, ଆଉ ସେଥିରେ ବି ମାଛ୍ ନାଇଁ ଯିବା। ଦେଖୁନ୍, ଇନ ଯେତେ ବି ତମେ ଖାଦ୍ୟ ଦେବ ନାଇଁ, ସେମାନେ ଡେଗିକରି ପୁରା ଖାଉଥିସନ୍। ଇନ ବିସ୍କୁଟ୍ ମାନେ ବିକ୍ରି ହଉଛେ, ଯେନ୍ ମାନେ ଲିଆ ଆନବେ ତ ହେନ୍ତା ଉଖୁଡ଼ା ମାନେ ହେଇଟା ମାନେ ବି ଦେଇପାରେ। ବାକି ଆମେ କାଣା କଲୁ କି ଅଟାର ଗୁଲି ଧରିକିରି ଆସିଥିଲୁ କିନି ମୁଡ଼ାଟେ, ତ ହେଇଟା ଆମେ ଖାଇବାର୍କେ ଦଉଲୁ। ଦେଖୁନ୍ ମାଛ୍ ମାନଙ୍କୁ ଏତେ। ବାକି ପାଏନ୍ ଟିକେ ଗୁଲିଆ ହେଇଛେ କିନି, ତ ହେଥିର୍ଲାଗି ବି ଦିଶୁ ନାଇଥାଇ, ନାଇଁ ହେଲେ ପୁରା ସାଇନିଂ ମାରୁଥିସନ୍, କେତେ ସୁନ୍ଦର ସୁନ୍ଦର ଦିଶୁସନ୍। ଆଉ ମାଛ୍ ମାନେ ନାଇକେଁ ପୁରା ଛେତ୍କା ହେଇଥିସନ୍, ପୁରା ଛେତ୍କା ହେଇକି ନାଇକେଁ ପୁରା 2 କେଜିଆ 3 କେଜିଆ ମାଛ୍ ମାନେ ଥିସନ୍। ଏଇଟା କିଏ ବି ନାଇଁ ଖାନିନ। ତ ଇନୁ ନାଇକେଁ ସେ ସାଇଡ଼୍କେ ହେଟା ଗୁଟେ ଅଛି କାଳୀ ମା ମନ୍ଦିର, ହେନ୍କେ ଡଙ୍ଗାରେ ଯାଉଥିଲେ, ଆମେ ନାଇଁ ଜାନୁ ହେ ଫାଲେ। ଆଉ ଆରେ ଖଣିକେ ତାର୍ ମାନେ ଡଙ୍ଗାରେ ଯିବ। ଇନେ ନାଇକେଁ ଆମର୍ ଛୁଆ ତ ଏଇଟା ଖାଲି ମାଛ୍ ଖାଇବାର୍କେ ଦେବାର୍ କେନେ ମାଛ୍ ମାନଙ୍କୁ, ସେ ପୁରା ଉଠା ଉଠା ଇନୁ ଆଜ୍ ଯିମି ନାଇଁ କହୁଥିନ। ଦେଖୁନ୍ କେତେ ସୁନ୍ଦର ଦିଶନ୍, ପୁରା ଏତେ ଡେଗୁଥାନ୍ ଯେ ନାଇଁ କହନ। ତ ଏତେ ବେଲେ ତକ୍ ମୋର୍ ମା ଘରେ ନାଇଁ ଆବାର୍ ତାଲି, କାଏଁଥିର୍ କି ଲମ୍ବା ଲାଇନ୍ ଲାଗିଛନ୍ ନା, ତ ନାଇଁ ଆସ୍ବାର୍ ତାଲି। ସେମାନେ ଭିତରକେ ଯାଇକିରି ପୂଜା ପାଠ କରିବେ, ତାପରେ ଯାଇକି ଆସିବେ। ହେତେ ବେଲେ ତକ୍ ମୁଇଁ ଛୁଆମାନଙ୍କୁ ଇଆଡ଼କେ ଧରି ଆଇଛେଁ। ଆଉ ସମସ୍ତେ ତ ଲାଇନ୍ ଲାଗଲା ନାଇଁ ହୁଏ, ତ ସେମାନେ ଲାଇନ୍ ଲାଗୁଥାନ୍। ତାପରେ ଯେନ୍କେ ଗଲେ ଲାଇନ୍ ବି ଲଗା ପଡୁଛେ ନା, ହେଥିର୍ଲାଗି ତ ଡେରି ହେବା। ଆଉ ଚାଲୁନ୍ ନା ଦେଖୁନ୍, ଆଉ ଆମେ ଏଇଟା ଭିତରକେ ପଲେଇ ଆସ୍ଲୁ, ଟିକେ ଖାଇଲୁ। ଖାଇଲୁ ବେଲେ କାଣା କି ଟିକେ ଥଣ୍ଡା ଥଣ୍ଡି ପିଇଲୁ, ଟାଟା ଗ୍ଲୁକୋଜ୍। ତାପରେ ଟିକେ ବସ୍ଲୁ। ଆଉ ମୋର୍ ମା ଘରେ ଗଲେ, ସେମାନେ ବି ଖାଇଲେ ପିଇଲେ, ତାପରେ ଆସ୍ଲୁ। ତ ମୋର୍ ମା ଘରେ ଦେଖୁନ୍ ଲାଇନ୍ ଲାଗିଛନ୍ ବୋଇଲୁ, ବାକି ସେମାନେ ନାଇଁ ଲାଗି ଫେର୍ ପଲେଇ ଗଲେ। ହେନ ବହୁତ ଭିଡ଼ ଥିଲେ କିନି, ଫେର୍ ପଲେଇ ଗଲେ। ଆମର୍ ନିକି ଫେର୍ ଆସିଲେ, ଏଇଟା ଲାଇନ୍ ଲାଗିଛନ୍, ଆମେ ଫେର୍ ଠିଆ ହେଇଛୁଁ ଏଠାନେ। ତ ଭୋଗ ଆମେ ପଚରାଲୁ ଏଇନା କେତେ ଟଙ୍କା ବୋଲିକିରି। ଟିକେଟ୍ କାଟୁଥିଲେ ଆଉ ସମସ୍ତେ ଖାଉଥିଲେ ବି କିନି, ତ ହେଥିର୍ଲାଗି। ଆଉ ଗୋଟେ ଦେଖୁନ୍ ଜଗନ୍ନାଥ ମନ୍ଦିରଟେ। ଆଉ ମୁଇଁ ଫାଲକେ ଆସିଲା କି ଜଗନ୍ନାଥ ମହାପ୍ରଭୁଙ୍କୁ ବି ଦର୍ଶନ ମୋର୍ ହେଇଗଲା। ମୁଇଁ ନାଇଁ ଜାଣିଥାଇ ଜଗନ୍ନାଥ ମନ୍ଦିର ବୋଲିକିରି, ବାକି ଫାଲକେ ନାଇଁ ବି ଆସିଥାଇ। ତ ଆମର୍ ଛୁଆମାନେ ସବୁଆଡ଼େ କିନ୍ଦ୍ରି ଦେଇଥିଲେ ନ। ଦେଖୁନ୍, ଏଇଟା ବି ପୁରା ଟିକେ ଢଲେଇ ଟାଇପ୍ର ହେଇଛେ, ତ ଏଇଟା ବି ଟିକେ ତାମାନେ ଉଲଦିଲା ବାଗିର୍ ହେଇଛେ, ତ ହେଟାକେ ସବୁ ବକ୍ର ମନ୍ଦିର। ଆଉ ଏଇଟା ଦେଖୁନ୍ ଗୋଟେ ଦେବୀ ମନ୍ଦିର। ଆଉ ଏଇଟା ହଉଛେ ଭୈରବୀ ମାଙ୍କ ମନ୍ଦିର। ବାକି ବହୁତ ଭିଡ଼ ଥିଲେ, ଭିତରେ ବସିଥିଲେ, ତ ହେଥିର୍ଲାଗି ଆମେ ନାଇଁ ଯାଇ, ହେନ ପୂଜା ପାଠ କରୁଥିଲେ। ତ ହେନ୍ତା ହେଥିର୍ଲାଗି ତାମାନେ ଭିଡ଼ିଓ ଗୁଡ଼ା ନାଇଁ କରି ବୋଲେ ଫଟୋ ଫୁଟା ନାଇଁ ଘିଚି ଭିତରକେ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବି। ଟିକେ ଯଦି ଭଲ ଲାଗଲା ଭିଡ଼ିଓ ତ ଲାଇକ୍ ଟିକେ କରିଦେବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।